ମହାଭାରତ ମହାପାରାୟଣ ମହାଯଜ୍ଞ ପାଇଁ ଭୂମିପୂଜନ ଏବଂ ବୀଜ ବପନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବଡ଼ଘୁମେର ଗ୍ରାମରେ ମହାଭାରତ ମହାପାରାୟଣ ମହାଯଜ୍ଞ 2026 ପାଇଁ ଭୂମିପୂଜନ ଓ ବୀଜ ବପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଏପ୍ରିଲ ମାସ 2 ତାରିଖରୁ ମଇ ମାସ 1 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଦୈନିକ ପୂଜାର୍ଚ୍ଚନା ସହିତ ଦୈନିକ ଅନ୍ନଛତ୍ର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ପୂଜକ ଉପେନ୍ଦ୍ର ପଣ୍ଡା ପୂଜା କାର୍ଯ୍ୟ କରିଥିବା ବେଳେ କର୍ତ୍ତା ମଧୁସୂଦନ ଗୋପାଳ ଓ ଧର୍ମପତ୍ନୀ ନଳିନ ପ୍ରଭା ଗୋପାଳ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମକୁ କମିଟି ସଭାପତି ଲକ୍ଷ୍ମୀକାନ୍ତ ଗୋପାଳ, ଉପସଭାପତି ଦେବରାଜ ଗୋପାଳ, ସମ୍ପାଦକ ନିରାକାର ଗୋପାଳ, କୋଷାଧ୍ୟକ୍ଷ ମିଶ୍ର ମେହେର, ସଦସ୍ୟ ହୃଦାନନ୍ଦ ଗୋପାଳ, ତୁଳସୀରାମ ଗୋପାଳ, ବିନୋଦ ବିହାରୀ ଗୋପାଳ, ବୁଧବାରୁ ଗୋପାଳ, ପ୍ରତାପ ଗୋପାଳ, ଲାଲଚନ ଗୋପାଳ, ହୃଷିକେଶ ଗୋପାଳ, ଈଶ୍ୱର ଗୋପାଳ, ଜିତେନ୍ଦ୍ର ଝଙ୍କାର, ମନୋରଞ୍ଜନ ଗୋପାଳ, ନିରଞ୍ଜନ ମେହେର, ବୋଧ ମେହେର, ମୁରଲୀ ମେହେର, ବଂଶୀ ମେହେର, ପବିତ୍ର ମେହେର, ବିନାକାର ମେହେର, କିଶୋର ପଟେଲ, ଭୁବନେଶ୍ୱର ପଟେଲ ଓ ବଡ଼ଘୁମେର ଗ୍ରାମବାସୀ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ମେମାନଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।